ମୁଁ ତ କାମ କରୁଛି, ଏମର୍ଜେନ୍ସି କାମ। ଗାଡ଼ି ଧରିକି କେମିତି ଗଲେ ଲୋକ ମରିଯିବେ ସିଆଡ଼େ। ତ ନିହାତି ଦରକାର, କାହିଁକିନା ମୁଁ ଯେଉଁ ଜବ୍ କରୁଛି, ଏମର୍ଜେନ୍ସି ଡ୍ୟୁଟି କରୁଛି। ଏମର୍ଜେନ୍ସି ଡ୍ୟୁଟି ପାଇଁ ମୋର ନିହାତି ତେଲ ହିଁ ଆବଶ୍ୟକ, ନହେଲେ ଗାଡ଼ିରେ ଦେଖିବି କେମିତି?
300 ଟଙ୍କା ପକେଇ ଦଉ, ପୁଣି ବେପାର କରୁ, ପୁଣି 300 ଟଙ୍କା ପକଉ। ଆଉ ଯଦି ନ ମିଳିବ ଆମେ କ'ଣ କରିବୁ? ଅଟୋ କିସ୍ତି ଭରିବୁ କେମିତି? ପରିବାର ପୋଷିବୁ କେମିତି? ଆଉ ଯେଉଁ ମାଇକ୍ରୋ ଫାଇନାନ୍ସ ଯେଉଁ ଦେଉଛୁ, ଏଇ ଅଟୋରୁ ଯେଉଁ ନିର୍ଭର କରୁଛୁ, ପିଲା ଛୁଆ ପାଠ ପଢ଼ୁଛନ୍ତି, ମାଇକ୍ରୋ ଫାଇନାନ୍ସ ଦେଉଛୁ, ଆଉ ଅନଲାଇନରେ ଆମେ ଗାଡ଼ି ଲଗାଉଛୁ, ଏଇନା କ'ଣ କରିବୁ ମୁଁ ବି ନିଜେ ବୁଝିପାରୁନି।
କୋଭିଡ-19 ପରେ ସାରା ରାଜ୍ୟରେ ଫୁଏଲ ଏମର୍ଜେନ୍ସି। ଇଏ ହେଉଛି ରସୁଲଗଡ଼ର ଦୃଶ୍ୟ, ଯୋଉଠିକି ନା ଅଛି ପେଟ୍ରୋଲ ନା ଅଛି ଡିଜେଲ, ଟାଙ୍କିରେ ତାଲା ପଡ଼ିଛି। ତ ଯେଉଁ ସାଧାରଣ ଲୋକମାନେ ଅଛନ୍ତି, ସେମାନେ ବର୍ତ୍ତମାନ ନାହିଁ ନଥିବାର ଅସୁବିଧା ଭୋଗ କରୁଛନ୍ତି। କାହିଁକି ନା କିଏ ଯଦି ଅଫିସ ଯିବା ପାଇଁ ଗାଡ଼ି କାଢୁଛି, ତା ମୁଣ୍ଡରେ ପ୍ରଥମେ ଟେନସନ ପଶୁଛି ଯେ ତେଲ କୋଉଠୁ ମିଳିବ। ଆଉ ଇଏ ହେଉଛି ରସୁଲଗଡ଼ ବା ରାଜଧାନୀର ଦୃଶ୍ୟ, ଯୋଉଠିକି ତେଲ ସଙ୍କଟ ଦେଖାଦେଇଛି। ଇଏ ଆଉ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ 2 ଦିନ ତଳେ ପ୍ରଧାନମନ୍ତ୍ରୀ ମୋଦି ଯାହା ଆସିକି କହିଥିଲେ ଯେ ତେଲ ସଙ୍କଟ ଦେଖାଦେଇପାରେ, ତେଲ କମ୍ ଆମଦାନୀ କରନ୍ତୁ, ତେଲ କମ୍ ୟୁଜ୍ କରନ୍ତୁ, ତାକୁ ନେଇକି ତାର ପ୍ରଭାବ ବୋଧେ ପୁରା ରାଜ୍ୟରେ ବର୍ତ୍ତମାନ ଦେଖିବାକୁ ମିଳିଛି। ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଟାଙ୍କିରୁ ତେଲ ସରିଗଲାଣି। ଚାଲନ୍ତୁ, କିଛି ଲୋକ ଅଛନ୍ତି ଯେଉଁମାନେ କି ତେଲ ପକାଇବାକୁ ଆସୁଛନ୍ତି, ତାଙ୍କଠୁ ସିଧା ଆଲୋଚନା କରିବା, ପ୍ରତିକ୍ରିୟା ନେବା। ଭାଇ, ତେଲ ନେବାକୁ ଆସିଥିଲେ, ତେଲ ବର୍ତ୍ତମାନ ନାହିଁ ଟାଙ୍କିରେ, କ'ଣ କହିବେ, କେମିତି ଦେଖୁଛନ୍ତି ଘଟଣା?
ତେଲ ନାହିଁ, ଫେରିବା, କ'ଣ କରିବା? ତ ମୋଦି କହିଥିଲେ ଆମର ତ ଠିକ୍ଠାକ୍ ସବୁ ତେଲ ମିଳିବ, ସବୁ ଗ୍ୟାସ୍ ମିଳିବ, ସବୁ ମିଳିବ। ବର୍ତ୍ତମାନ ତେଲ ତ ସଙ୍କଟ, ଫେରିଯିବା, ହଇରାଣ ହେବା, ଆଉ କ'ଣ କରିବା ଆଉ।
ତ ଆପଣ ଆସିଥିଲେ ତେଲ ନେଇଥାନ୍ତେ, ତେଲ ସଙ୍କଟ ବର୍ତ୍ତମାନ ସାରା ରାଜ୍ୟରେ, ତ ଆପଣ କ'ଣ କରିବେ ବର୍ତ୍ତମାନ, କୋଉଠୁ ତେଲ ଆଣିବେ, କ'ଣ କରିବେ?
ଅଲଗା ଟାଙ୍କି ଦେଖିବା, ଏ ଟାଙ୍କି ତ ନାହିଁ, ଅଲଗା ଟାଙ୍କି ଦେଖିବା କୋଉଠି ଅଛି। ତାପରେ ସେ ଜଣ ଗାଡ଼ି ରଖିଥିବା ଘରେ ସାଇକେଲ ପେଲିବାକୁ ପଡ଼ିବ, କ'ଣ କରିବା ଆଉ।
ତ ଯେମିତି ଆଲୋଚନା କରୁଥିଲେ ଯେ ତେଲ ରଖି ବାଧ୍ୟ ହେଇକି ନହେଲେ ସେ ଗାଡ଼ି ରଖିକି ସାଇକେଲରେ ଚଲେଇବେ। ତ ଟାଙ୍କିକୁ ତେଲ ପକାଇବାକୁ ଆସିକି ଫେରିକି ଯାଉଛନ୍ତି ଗ୍ରାହକମାନେ। କିଛି ଗ୍ରାହକ ଅଛନ୍ତି, ସିଧା ଆଲୋଚନା କରିବା। ଆପଣ ଆସିଥିଲେ ତେଲ ପକାଇବାକୁ, କ'ଣ ଦେଖିଲେ ବର୍ତ୍ତମାନ?
ତେଲ ଟାଙ୍କି ବନ୍ଦ ଅଛି, ମୋ ତେଲ ବି ନାହିଁ। ତେଲ ପକାଇବାକୁ ଆସିଥିଲି, ଟାଙ୍କି ବନ୍ଦ, ମୁଁ ଜାଣିନାହିଁ ନା।
ଗାଡ଼ିରେ ଜମା ତେଲ ନାହିଁ?
ଅଛି, ରିଜର୍ଭ ଲାଗିଛି।
ରିଜର୍ଭ ଲାଗିଛି। କ'ଣ କରିବେ ବର୍ତ୍ତମାନ, କୋଉଠି ତେଲ?
ଦେଖିବି ଆଉ ସେକେଣ୍ଡ ଟାଙ୍କି ଦେଖିବି, ଆଉ କୋଉ ଟାଙ୍କି ସେପଟେ ଭାରତ ଅଛି ଯଦି ଥିବ, ନହେଲେ ପାହାଳ ଯିବି ଭୁବନେଶ୍ୱରକୁ।
କିଭଳି ଭାବରେ ତେଲର ଏମର୍ଜେନ୍ସି ଦେଖାଦେଇଛି, ଆପଣ ଗାଡ଼ି ଥୋଇକି ସାଇକେଲ ୟୁଜ୍ କରିବେ?
ମୁଁ ତ କାମ କରୁଛି, ଏମର୍ଜେନ୍ସି କାମ। ଗାଡ଼ି ଧରିକି କେମିତି ଗଲେ ଲୋକ ମରିଯିବେ ସିଆଡ଼େ। ତ ନିହାତି ଦରକାର, କାହିଁକିନା ମୁଁ ଯେଉଁ ଜବ୍ କରୁଛି, ଏମର୍ଜେନ୍ସି ଡ୍ୟୁଟି କରୁଛି। ଏମର୍ଜେନ୍ସି ଡ୍ୟୁଟି ପାଇଁ ମୋର ନିହାତି ତେଲ ହିଁ ଆବଶ୍ୟକ, ନହେଲେ ଗାଡ଼ିରେ ଦେଖିବି କେମିତି? ଡ୍ୟୁଟି ତ ବନ୍ଦ ହେଇଯିବ, ନହେଲେ ଲୋକ ମରିଯିବେ।
ଆଲୋଚନା କରୁଥିଲେ, ଦେଖିପାରୁଥିବେ ଇଏ ହେଉଛନ୍ତି ଗ୍ରାହକ ମାନେ ଯିଏକି ଆସିଥିଲେ ଆଉ ଫେରିକି ଯାଉଛନ୍ତି। ଦେଖିପାରୁଥିବେ ଅଟୋ ଭାଇ ଜଣକ ମଧ୍ୟ ଆସିଥିଲେ ତେଲ ପକେଇବାକୁ। ଭାଇ, ତେଲ ପକେଇବାକୁ ଆସିଥିଲେ, କ'ଣ ତ ବର୍ତ୍ତମାନ ଦେଖିଲେ କ'ଣ ତେଲ ଟାଙ୍କିରେ ନାହିଁ?
ଆଉ ଟାଙ୍କିରେ ନାହିଁ, ଆଉ କ'ଣ କରାହବ? ଏଇଟା ମିଳୁନି।
ନା, ତେଲ ଟାଙ୍କିରେ ନାହିଁ, ତାହେଲେ ତେଲ ସର୍ଟେଜ ବର୍ତ୍ତମାନ। ଆପଣ ଜାଣିନଥିଲେ ତେଲ ସର୍ଟେଜ?
ମୁଁ ଜାଣିନି, ମୁଁ ତ ଆଇଥିଲି ପକେଇବାକୁ।
ତଳେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଫୁଏଲ କମ୍ ୟୁଜ୍ କରନ୍ତୁ, ଡିଜେଲ ପେଟ୍ରୋଲ କମ୍ ୟୁଜ୍ କରନ୍ତୁ।
ଆଉ କେତେବେଳେ ଆମେ ଜାଣିବୁ? ଆମେ ତ କ'ଣ ଜାଣିବୁ? ଆମେ ତ ଅଟୋରେ ଖଟିଆ ଲୋକ, ଆଉ କେତେବେଳେ କ'ଣ ହବ ଆମେ ଜାଣିବୁ କେମିତି?
ବର୍ତ୍ତମାନ ଗାଡ଼ିରେ ତେଲ ନାହିଁ?
ନା।
ତ କ'ଣ କରିବେ ପୁଣି, କୋଉଠି ପକେଇବେ?
ମୁଁ ତ ଦେଖିକି ଆଇଲା ବେଳକୁ ଇଣ୍ଡିଆନ କ'ଣ ବନ୍ଦ ଅଛି। ଆଉ କୋଉଠି କ'ଣ ପକେଇବି ମୁଁ ବି ଜାଣିପାରୁନି।
ଏଇ ଅଟୋରେ ହିଁ ଚଳନ୍ତି?
ଅଟୋରୁ ହିଁ ଚଳେ।
ତ ବର୍ତ୍ତମାନ ତେଲ ସଙ୍କଟ ଦେଖାଦେଲେ ଆପଣଙ୍କର ପେଟକୁ ବି ଗୋଟେ ପ୍ରକାରର
ଆଉ ଗୋଟେ ଆମେ ତ ଅନଲାଇନରେ ଚଲଉଛୁ, ମାନେ ଗାଡ଼ି ଚଲଉଛୁ। ଆଉ ଯଦି ଆମେ 300 ଟଙ୍କା ପକେଇ ଦଉ, ପୁଣି ବେପାର କରୁ, ପୁଣି 300 ଟଙ୍କା ପକଉ। ଆଉ ଯଦି ନ ମିଳିବ ଆମେ କ'ଣ କରିବୁ? ଅଟୋ କିସ୍ତି ଭରିବୁ କେମିତି? ପରିବାର ପୋଷିବୁ କେମିତି? ଆଉ ଯେଉଁ ମାଇକ୍ରୋ ଫାଇନାନ୍ସ ଯେଉଁ ଦେଉଛୁ, ଏଇ ଅଟୋରୁ ଯେଉଁ ନିର୍ଭର କରୁଛୁ, ପିଲା ଛୁଆ ପାଠ ପଢ଼ୁଛନ୍ତି, ମାଇକ୍ରୋ ଫାଇନାନ୍ସ ଦେଉଛୁ, ଆଉ ଅନଲାଇନରେ ଆମେ ଗାଡ଼ି ଲଗାଉଛୁ, ଏଇନା କ'ଣ କରିବୁ ମୁଁ ବି ନିଜେ ବୁଝିପାରୁନି। ସେଠି ଯାଇଥିଲୁ ପାହାଳ ପାଖରେ, ଦେଖିଲୁ ଯେ ଜାମ୍ ପ୍ରଚୁର। କଟକରେ ଆଉ ଟିକେ ଦେଖିଲୁ ଯେ ଜାମ୍ ପ୍ରଚୁର। ମୁଁ କହିଲି ଆସି ରସୁଲଗଡ଼ରେ ଦେଖିଲେ ଆଉ କାଳେ ମିଳିଯିବ। ଦେଖିଲା ବେଳକୁ ଏଠି ବି ବନ୍ଦ। କ'ଣ କରିବୁ ଜାଣି ବି ପାରି ହେଉନି।
ଆଲୋଚନା କରୁଥିଲେ, ଇଏ ଥିଲେ ଅଟୋ ଚଲାଉଛନ୍ତି ଭାଇ ଜଣଙ୍କ, ଯେ ଅଟୋ କିସ୍ତି କେମିତି ସୁଝିବେ ସେ ଚିନ୍ତା କଲେଣି। କାହିଁକି ନା ଯେତେବେଳେ ଫୁଏଲ ସଙ୍କଟ ଦେଖାଦେଇଛି ପୁରା ଭାରତବର୍ଷରେ, ଖାଲି ଭାରତ ନୁହେଁ, ଏଇଟା ଦେଖିପାରୁଥିବେ, ଇଏ ହେଉଛି ରାଜଧାନୀର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯୋଉଠିକି ତେଲ ସଙ୍କଟ ଦେଖାଦେଇଛି, ଅନେକ ଗୁଡ଼ିଏ ଟାଙ୍କି ବନ୍ଦ ରହିଛି। ତ ଏହି ପରିପ୍ରେକ୍ଷୀ ଇଏ ହେଉଛି ରସୁଲଗଡ଼ର ଦୃଶ୍ୟ, ଯେ ରସୁଲଗଡ଼ରେ ଟାଙ୍କିଟି ବନ୍ଦ ଥିବାରୁ ଯେଉଁମାନେ ଆସୁଛନ୍ତି ସେମାନେ ତେଲ ନ ପାଇକି ଫେରିକି ଯାଉଛନ୍ତି। ଗୋଟେ ପ୍ରକାରର କହିବାକୁ ଗଲେ ଏ ତେଲ ସଙ୍କଟ ଭିତରେ ସାଧାରଣ ଜନତାମାନେ ଗୋଟେ ପ୍ରକାରର ହନ୍ତସନ୍ତ ହେଉଛନ୍ତି। ଚାଲନ୍ତୁ ଆଉ କିଛି ଟାଙ୍କିକୁ ଯିବା, ସେଠି ଦେଖିବା ସେଠାକାର ଦୃଶ୍ୟ କିଭଳି ଭାବରେ ଅଛି।
ତ ରସୁଲଗଡ଼ରେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ତେଲ ନଥିବା ବେଳେ ଆମେ ବର୍ତ୍ତମାନ ଆସିକି ପହଞ୍ଚିଛୁ କଳ୍ପନା ସ୍କୋୟାରରେ। କଳ୍ପନା ସ୍କୋୟାରର ଇଏ ପେଟ୍ରୋଲ ପମ୍ପ, ଯୋଉଠିକି ଦେଖିପାରୁଥିବେ ଯେ ଏଠି ମଧ୍ୟ ତେଲର ଘୋର ଅଭାବ ଦେଖାଦେଇଛି। 2 ଦିନ ହେଲା ଟାଙ୍କି ବନ୍ଦ ଅଛି। ଯାହା ଆମ ପାଖରେ ସୂଚନା ଅଛି ଯେ 2 ଦିନ ହେଲା ଏ ଟାଙ୍କିରେ ତେଲ ନାହିଁ। ଆଉ ତେଲ ଅଭାବ ପାଇଁ ବର୍ତ୍ତମାନ ଏଠି ଦେଖିପାରୁଥିବେ ଟାଙ୍କି କେମିତି ଖାଲି ପଡ଼ିଛି। ଆଉ ଯୋଉ ଟାଙ୍କି ଦିନେ ଗହଳି ରହୁଥିଲା, ଯୋଉ ଟାଙ୍କିରୁ ଦିନେ ତେଲ ପକେଇବା ପାଇଁ ଲମ୍ବା ଲାଇନ୍ ଲାଗୁଥିଲା, ଆଜି ସେ ଟାଙ୍କି ପୁରା ସୁନସାନ ଜଣାପଡୁଛି। ପୁରା ସୁନସାନ ଟାଙ୍କିରେ ଦେଖିପାରୁଥିବେ ଯେ ଗୋଟିଏ ବି ବୁନ୍ଦାର ପେଟ୍ରୋଲ ନାହିଁ କି ଡିଜେଲ ନାହିଁ, ଯୋଉଥିପାଇଁ କି ଗାଡ଼ିରେ ତେଲ ପକେଇବାକୁ ଆସିକି ମଧ୍ୟ ଫେରିକି ଯାଉଛନ୍ତି। ଅପର ପଟେ ଦେଖିବେ, ମୁଁ କ୍ୟାମେରା ପର୍ସନକୁ କହିବି ଟିକେ ଦେଖାଇବା ପାଇଁ ଯେ ଟାଙ୍କି ବନ୍ଦ ଅଛି ବୋଲିକା ମଧ୍ୟ ଏପଟେ ବ୍ୟାରିକେଡ ବି ପଡ଼ିଯାଇଛି ଯେ ଟାଙ୍କି ବନ୍ଦ ଅଛି ବୋଲି। ତ କୋଉ ପରିସ୍ଥିତିରେ ବର୍ତ୍ତମାନ ଯୋଉ ଜଟିଳ ପରିସ୍ଥିତି, ଏ ଜଟିଳ ପରିସ୍ଥିତିରେ ତେଲର ଘୋର ଅଭାବ ଦେଖାଦେଇଛି, ତେଲ ସଙ୍କଟ ଦେଖାଦେଉଛି, ଯୋଉଥିପାଇଁ କି ଦେଖିବେ ଆପଣ ଯେ ଗାଡ଼ି ଗୁଡ଼ିକ ମଧ୍ୟ ଆସିକି କୋଉଠି ନା କୋଉଠି ଫେରିକି ଯାଉଛନ୍ତି। ଏଇ ଟାଙ୍କିକି ଯଦି ଆପଣ ଲକ୍ଷ୍ୟ କରିବେ, ଏ ଟାଙ୍କି ହେଉଛି ପୁରା ସହରର ଉପରେ, ଛାତି ଉପରେ ଟାଙ୍କିଟି ଅଛି ଏବଂ ଏନ୍ଏଚ୍ର ପୁରା ସାଇଡ୍ରେ ଟାଙ୍କିଟି ଅଛି। କିନ୍ତୁ ଏ ଟାଙ୍କିରେ ଗୋଟାଏ ବୁନ୍ଦାର ବି ତେଲ ନାହିଁ, ଯୋଉଟାକି ସବୁଠୁ ବିଡ଼ମ୍ବନାର କଥା। ଆଉ ଯୋଉଥିପାଇଁ ଲୋକମାନେ ମଧ୍ୟ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ କରୁଛନ୍ତି ଆଉ ଏ ଟାଙ୍କିକି ତେଲ ପକାଇବାକୁ ଆସିକି ଫେରିକି ଯାଉଛନ୍ତି। ଆପଣ ଦେଖିପାରୁଥିବେ ପୂର୍ବ ଭିଜୁଆଲରେ ଯେ ଯେତେବେଳେ କି ଭାରତ ଇଣ୍ଡିଆନ୍ ଅଏଲର ଗୋଟେ ଟାଙ୍କି ବନ୍ଦ ଥିଲା, କେବଳ ଇଣ୍ଡିଆନ୍ ଅଏଲ ନୁହଁ, ଭାରତ ପେଟ୍ରୋଲିୟମର ବି ଏ ଟାଙ୍କିଟି ବର୍ତ୍ତମାନ ବନ୍ଦ ଅଛି, ଯାହାକି ଆପଣ ଦେଖିବେ ଯେ ବର୍ତ୍ତମାନ କଳ୍ପନା ସ୍କୋୟାରରେ ଅଛି। ଆପଣମାନେ ମଧ୍ୟ ଯଦି କେତେବେଳେ ଆସିଥିବେ କଳ୍ପନା, ତ ଦେଖିପାରୁଥିବେ ବା ଦେଖିଥିବେ ଏଇ ରୋଡ ସାଇଡ୍ର ଏଇ ଟାଙ୍କିଟି, ଯୋଉଠିକି ସବୁବେଳେ ଗ୍ରାହକମାନେ ଆସନ୍ତି, ତେଲ ପକାନ୍ତି। କିନ୍ତୁ ଆଜି ବୁନ୍ଦା ବି ପେଟ୍ରୋଲ ଡିଜେଲ ନାହିଁ, ଯୋଉଥିପାଇଁ କି ଗ୍ରାହକମାନେ ଫେରିକି ଯାଉଛନ୍ତି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ଏଇ ତେଲ ଅଭାବ କେତେ ଦିନ ଲାଗି ରହୁଛି, ଏ ଯୋଉ ବନ୍ଦ ପଡ଼ି ରହିଛି ଟାଙ୍କି ଗୁଡ଼ିକ, ଏସବୁ ଟାଙ୍କିକି ତେଲ କେବେ ଆସୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।